ଦୀପେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦୀପେଶ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କଟକରେ ହେଭିୱେଟ୍ଙ୍କ ଫାଇଟ୍ ରହିଛି, କ'ଣ ଦେଖୁଛନ୍ତି ମାହୋଲ, କେମିତି ଭୋଟିଂ ଆରମ୍ଭ ହେଉଛି?
ଦେଖନ୍ତୁ, 21 ତାରିଖରୁ ବିଧିବଦ୍ଧ ଭାବରେ ପ୍ରଚାର ସରିଯାଇଥିଲା। ଆଜି ବିଧିବଦ୍ଧ ଭାବରେ ଆରମ୍ଭ ହେଉଛି ଭୋଟ ଗ୍ରହଣ। ଆମେ ବର୍ତ୍ତମାନ 169 ବୁଥରେ ଅଛୁ। କ୍ୟାମେରା ପର୍ସନ ପ୍ରମୋଦକୁ ଅନୁରୋଧ କରି ଦେଖିବେ କେଉଁଭଳି ଭାବରେ ମତଦାତାମାନେ ସେମାନଙ୍କ ମତଦାନ ସାବ୍ୟସ୍ତ କରିବା ପାଇଁ ବର୍ତ୍ତମାନ ଆସି ଲାଇନ୍ରେ ଛିଡ଼ା ହେଇଛନ୍ତି। ଯଦିଓ 7:15 ହେଇସାରିଛି, 7:15ରୁ ଅଧିକ ସମୟ ବିତି ସାରିଛି। ପୋଲିଂ ଷ୍ଟେସନରେ, ଏ ଆଦର୍ଶ ପୋଲିସ ଷ୍ଟେସନ, ଏଇ ଆମର ଯେଉଁ ମତଦାନ କେନ୍ଦ୍ର ରହିଛି, ପୋଲିଂ ଷ୍ଟେସନରେ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇପାରିନାହିଁ, ମତଦାନ ଆରମ୍ଭ ହେଇପାରିନାହିଁ। ଯାହା ନିର୍ଦ୍ଦେଶ ରହିଥିଲା 5:30ରୁ 7ଟା ମଧ୍ୟରେ ମକ୍ ପୋଲ୍ ସରିଯିବ, ମକ୍ ପୋଲ୍ର ବ୍ୟବସ୍ଥା ସରିଯିବ, କିନ୍ତୁ ଏପର୍ଯ୍ୟନ୍ତ ସେ ବ୍ୟବସ୍ଥା ସରିନାହିଁ। ପାଖାପାଖି ଆହୁରି 20ଟି ମକ୍ ପୋଲ୍ ହେବା ପାଇଁ ବାକି ଅଛି। ତେଣୁ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ବର୍ତ୍ତମାନ ସେ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ଯାହା ଆପଣ ଜାଣିବା ପାଇଁ ଚାହୁଁଥିଲେ, କଟକ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଏବଂ କଟକ ଲୋକସଭା ଅଣ୍ଡରରେ ଯେତେ ଗୋଟି ବିଧାନସଭା ରହୁଛି, ସବୁଗୋଟି ବିଧାନସଭାରେ ଟକ୍କର ରହିଛି। ପ୍ରତିଦ୍ୱନ୍ଦ୍ୱୀମାନେ ନିଜ ନିଜ ସପକ୍ଷରେ ମତଦାନ ପାଇଁ ସମସ୍ତଙ୍କୁ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ପ୍ରଚାର ସମୟରେ କହିଛନ୍ତି। ତେବେ ବର୍ତ୍ତମାନ ସବୁଠୁ ବଡ଼ ପରୀକ୍ଷା ହେଉଛି ପ୍ରାର୍ଥୀମାନଙ୍କର ମତଦାନ। ମତଦାତାମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ, କାହାକୁ ସେ ପସନ୍ଦ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା ଏବଂ ତାହା ଜଣାପଡ଼ିବ ମେ 23ରେ। ତେବେ ସିଧାସଳଖ ଆମେ ମତଦାତା ପାଖକୁ ଯିବା, ଭୋଟରଙ୍କ ପାଖକୁ ଯିବା, ତାଙ୍କ ମୁହଁରୁ ଜାଣିବା କିଭଳି ପ୍ରାର୍ଥୀ ଚାହାନ୍ତି, କିଭଳି ବ୍ୟକ୍ତି ଚାହାନ୍ତି, ଯେଉଁ ବ୍ୟକ୍ତି ହିଁ ତାଙ୍କ ଅଞ୍ଚଳର, ତାଙ୍କ ନିର୍ବାଚନ ମଣ୍ଡଳୀର ଉନ୍ନତି କରିପାରିବ। ଅଭିନ୍ନ, ଆମେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 169 ବୁଥ୍, ଏ ମଡେଲ ବୁଥରେ ଅଛେ। ସାର୍, କ'ଣ କହିବେ, କେତେ ଖୁସି ଆଜି ଆପଣ ଆପଣଙ୍କ ମତଦାନ ସାବ୍ୟସ୍ତ କରିବାକୁ ଆସିଛନ୍ତି?
ବହୁତ ଖୁସି ଆମେ। ବହୁତ ଦିନ ପରେ ଆମର ଇଲେକ୍ସନ୍ ଡ୍ୟୁଟି ବି ପଡ଼େ, ଏ ବର୍ଷ ପଡ଼ିନି, ତେଣୁ ଆମେ ଭୋଟ ଦେବାକୁ ବହୁତ ଖୁସି ଅଛୁ।
କିଭଳି ପ୍ରାର୍ଥୀ ଚାହାନ୍ତି? ଭୋଟଦାନ କେନ୍ଦ୍ର ପାଖରେ ଛିଡ଼ା ହେଇଛନ୍ତି ଆପଣ, ବର୍ତ୍ତମାନ ଭୋଟିଂ କରିବେ, କିଭଳି ପ୍ରାର୍ଥୀ ଆପଣ ଚାହାନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ?
ଯିଏ ଆମ ସୁଖ ଦୁଃଖରେ ଠିଆ ହେଇଛି, ତାକୁ ଆମେ ନିଶ୍ଚିନ୍ତ ସାହାଯ୍ୟ କରିବୁ। ଠିଆ
ସୁଖ ଦୁଃଖରେ ଛିଡ଼ା ହେଇଥିବା ବ୍ୟକ୍ତି ହିଁ ସାମ୍ନାକୁ ଆସିବା ଦରକାର। କେତେ ଆନନ୍ଦିତ ଆପଣ ଭୋଟ ଦଉଛନ୍ତି?
ଆଜି ବହୁତ ଆନନ୍ଦିତ। ଯାହା ହଉ, ଆମେ ଆମର ମତଦାନ ଆଜି ସାବ୍ୟସ୍ତ କରିବୁ, ଆଉ ସେଥିପାଇଁ ବହୁତ ଆନନ୍ଦିତ।
ବହୁତ ଆନନ୍ଦିତ। ମ୍ୟାଡ଼ାମ, କ'ଣ କହିବେ, ସକାଳୁ ଆସି ଛିଡ଼ା ହେଲେଣି, ଏହା ହେଉଛି ପ୍ରଧାନ କର୍ତ୍ତବ୍ୟ ନିଶ୍ଚିତ ଭାବରେ ପ୍ରତ୍ୟେକ ନାଗରିକର। ଆପଣ ମଧ୍ୟ ତାକୁ ଅନୁଭବ କରିଛନ୍ତି, ସେଥିପାଇଁ ଆପଣ ପ୍ରଥମ ଭୋଟର ଭାବରେ ଛିଡ଼ା ହେଇଛନ୍ତି। କ'ଣ କହିବେ, ଏ ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା ଜୋରସୋର ହେଇଛି, କିଭଳି ପ୍ରାର୍ଥୀ ଆପଣଙ୍କର ଦରକାର, କିଭଳି ବିଧାୟକ ଆପଣଙ୍କ ଦରକାର, ଯେଉଁ ବିଧାୟକ ଆପଣଙ୍କ ପାଖରେ ଆପଣଙ୍କ କାମ କରିପାରିବ?
ସୁଖ ଦୁଃଖରେ ଆସି ଯିଏ ଛିଡ଼ା ହେବେ ଏବଂ ସ୍ୱଚ୍ଛ କାର୍ଯ୍ୟକ୍ରମ କରିବେ, ସେ
କେତେ ଆନନ୍ଦିତ ଆଜି ଆପଣ?
ମୁଁ ବହୁତ ଆନନ୍ଦିତ।
ବହୁତ ଖୁସି ଅଛନ୍ତି। ସାର୍, କ'ଣ କହିବେ, କେତେ ଖୁସି?
ବହୁତ ଖୁସି ସାର୍, ବହୁତ ଖୁସି। ମୋର ଏଇଟା ଦ୍ୱିତୀୟ ଟାଇମ୍ ମୁଁ ଦେଉଛି ଭୋଟ ମୋର। ବହୁତ ଖୁସି, ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବୁ।
ଉପଯୁକ୍ତ ପ୍ରାର୍ଥୀ ହିଁ ଭୋଟ ପାଇବେ ଏବଂ ସେ ହିଁ ନିର୍ବାଚିତ ହୋଇ ଆସିବା ଦରକାର। ମ୍ୟାଡ଼ାମ, କ'ଣ କହିବେ, କେତେ ଆନନ୍ଦିତ?
ହଁ, ଖୁସି ଅଛୁ, ଆସିଛୁ, ନିଜର ମତଦାନ କରିବୁ ଆଉ।
ଆଚ୍ଛା।
ଆଜ୍ଞା।
ଅଭିନ୍ନ, ଯାହା ଆପଣ ଦେଖୁଥିଲେ, ବର୍ତ୍ତମାନ ଇଏ ହେଉଛି ଲମ୍ବା ଲାଇନ୍। ଏ ଲମ୍ବା ଲାଇନ୍ ହେଉଛି ସକାଳର ଲାଇନ୍। ଏ ଲାଇନ୍ ନିଶ୍ଚିତ ଭାବରେ ଧୀରେ ଧୀରେ ବଢ଼ିବ, କାରଣ ଯେତେ ସମୟ ବିତି ବିତି ଯିବ, ସେତେ ଏ ଲାଇନ୍ ବଢ଼ିବ ଏବଂ ଲୋକମାନେ ଆସିବେ, ମତଦାତାମାନେ ଆସିବେ, ଭୋଟର୍ସ ମାନେ ଆସିବେ, ସେମାନଙ୍କର ମତଦାନକୁ ସାବ୍ୟସ୍ତ କରିବେ। ଯଦିଓ ଏ ଆଦର୍ଶ ବୁଥରେ ଟିକେ ସମୟ ବିଳମ୍ବ ହେଇଛି, 7ଟା ବେଳେ ପୋଲିଂ ଆରମ୍ଭ ହେଇଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆରମ୍ଭ ହେଇପାରି ନାହିଁ। ଆମେ ଦେଖିପାରୁଛୁ ବର୍ତ୍ତମାନ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମଉସା, ଆପଣ କେତେ ଖୁସି? ଆପଣ ଛିଡ଼ା ହେଇଯାଇଛନ୍ତି, ଆମେ ଦେଖୁଛୁ ପାଖାପାଖି ଅଧଘଣ୍ଟା ହେଲାଣି।
It's a duty, no question of ଖୁସି or ଅଖୁସି. It's a constitutional duty.